ଜନ୍ମରୁ କାହାକୁ ସଫଳତା ମିଳିନଥାଏ ବନ୍ଧୁଗଣ। ସଫଳତା ପାଇବା ପାଇଁ ଅନେକ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ କୁମ୍ଭ ରାଶି ପାଇଁ ନଭେମ୍ବର 2024 ମାସିକ ରାଶିଫଳ ବିଷୟରେ ଆଲୋଚନା କରିବା, ଯେଉଁଥିରେ ଆମେ ଆପଣଙ୍କର କ୍ୟାରିୟର, ଅର୍ଥ, ସ୍ୱାସ୍ଥ୍ୟ, ପ୍ରେମ ଏବଂ ପାରିବାରିକ ଜୀବନ ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ବିସ୍ତୃତ ଭାବରେ ଜଣେଇବୁ। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଏହି ମାସରେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ଜୀବନରେ କ'ଣ ଆଣିବ। ତା ସହିତ ଆଉ ମଧ୍ୟ ଜାଣିବେ ଏହି ମାସର କିଛି ଚମତ୍କାରୀ ଉପାୟ ବିଷୟରେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଭିଡ଼ିଓ ଗ୍ରହମାନଙ୍କର ଗୋଚର ଗଣନା ଏବଂ ଆପଣଙ୍କ ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ପ୍ରଥମେ ଜାଣିବା ଏହି ମାସର ଗ୍ରହ ଗୁଡ଼ିକର ସ୍ଥିତି ବିଷୟରେ। ଆମେ ଯଦି ନଭେମ୍ବର 2024ରେ ପ୍ରମୁଖ ଗ୍ରହମାନଙ୍କର ସ୍ଥିତିକୁ ଦେଖିବା, ତେବେ ରାହୁ ଏବଂ କେତୁଙ୍କ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅନୁକୂଳ ହେବନି। ପାରିବାରିକ ତଥା ଆର୍ଥିକ ସ୍ଥିତିର ପ୍ରତିବନ୍ଧକ ଦେଖାଦେବ। ରାହୁ ଦ୍ୱିତୀୟ ଘରେ ଥିବାବେଳେ କେତୁ ଅଷ୍ଟମ ଘରେ ରହିବେ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ତଥା ଦୁର୍ଘଟଣା ଜନିତ ସମସ୍ୟା ବିଷୟରେ କିଛିଟା ସୂଚନା ଦେଉଛି। ଏହା ବ୍ୟତୀତ ଶନି ମଧ୍ୟ ଦ୍ୱିତୀୟ ଘରେ ରହିବେ, ଯାହା କ୍ୟାରିୟର ଏବଂ ଅର୍ଥ ସମ୍ବନ୍ଧୀୟ ପ୍ରସଙ୍ଗରେ ଆପଣଙ୍କୁ ମିଶ୍ରିତ ଫଳାଫଳ ମିଳିବ। ଏଥିସହିତ ବୃହସ୍ପତି ଚତୁର୍ଥ ଘରେ ଅଛନ୍ତି, ଯାହା ଘରୋଇ ଜୀବନରେ ଖର୍ଚ୍ଚ ଏବଂ କିଛି ପରିବର୍ତ୍ତନ ବଢ଼ିବାର ସମ୍ଭାବନା ରହିଛି। ଗ୍ରହମାନଙ୍କର ଏହି ସ୍ଥିତିକୁ ଦେଖିଲେ ଯାହା ଜଣାପଡ଼ୁଛି ଯେ ଏହି ମାସରେ ଆପଣଙ୍କୁ ନିଜର ଜ୍ଞାନ ଏବଂ ଧୈର୍ଯ୍ୟ ସହିତ ପ୍ରତ୍ୟେକ ପଦକ୍ଷେପ ନେବାକୁ ପଡ଼ିବ। ଆସନ୍ତୁ ବର୍ତ୍ତମାନ ବିସ୍ତୃତ ଭାବରେ ଜାଣିବା। ଏହି ମାସରେ ଶନିଙ୍କ ପ୍ରଭାବ ହେତୁ କ୍ୟାରିୟରରେ କିଛି ଚ୍ୟାଲେଞ୍ଜ ଦେଖାଦେବ। କର୍ମକ୍ଷେତ୍ରରେ କାର୍ଯ୍ୟର ଚାପ ବଢ଼ିବ ଏବଂ ଏହି କାରଣରୁ ଆପଣଙ୍କୁ ଅତିରିକ୍ତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ସହକର୍ମୀମାନଙ୍କ ସହ ସମନ୍ୱୟ ରକ୍ଷା କରିବାରେ କିଛିଟା ଅସୁବିଧା ଦେଖାଦେବ। ନୂତନ ଚାକିରି ଖୋଜୁଥିବା ଲୋକମାନେ ଏହି ମାସରେ ପ୍ରମୁଖ ନିଷ୍ପତ୍ତି ନେବା ଠାରୁ ଦୂରେଇ ରହନ୍ତୁ। ଏହି ସମୟରେ ଚାକିରିରେ ପଦୋନ୍ନତିର ସାମାନ୍ୟ ଆଶା ରହିଛି, ତେଣୁ ଧୈର୍ଯ୍ୟ ବଜାୟ ରଖନ୍ତୁ। ଯେଉଁମାନେ ଚାକିରି ପରିବର୍ତ୍ତନ ବିଷୟରେ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ମାସଟି ଅନୁକୂଳ ହେବ ନାହିଁ। କ୍ୟାରିୟରରେ ସ୍ଥିରତା ବଜାୟ ରହିବ ଏବଂ କୌଣସି ଚାପ ବିନା କାର୍ଯ୍ୟ କରିବା ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଶନିଙ୍କର ଏହି ପ୍ରଭାବ ଆପଣଙ୍କୁ ଆହୁରି ଅଧିକ ଶକ୍ତିଶାଳୀ କରିବ, କାରଣ ଶନି ହେଉଛନ୍ତି ନ୍ୟାୟର ଦେବତା। କିନ୍ତୁ ଏହି ମାସରେ ଆପଣ ନିଜର ଯୋଜନା ଉପରେ ଦୃଢ଼ ରୁହନ୍ତୁ। ବ୍ୟବସାୟରେ ମଧ୍ୟ ଏହି ମାସରେ ମିଶ୍ରିତ ଫଳାଫଳ ମିଳିବ। କୌଣସି ବିପଦରୁ ଦୂରେଇ ରୁହନ୍ତୁ ଏବଂ ନୂତନ ବିନିଯୋଗ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ବ୍ୟବସାୟରେ ଲାଭ ଉପାର୍ଜନ କରିବାର କମ ଆଶା ରହିଛି। ବ୍ୟବସାୟୀମାନେ ଏହି ସମୟରେ କୌଣସି ରିସ୍କ ନେବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ, କାରଣ ଗ୍ରହମାନଙ୍କର ସ୍ଥିତି ଲାଭ ବଦଳରେ କ୍ଷତି ଆଡ଼କୁ ସୂଚାଉଛି। କୌଣସି ଲାଭ ନାହିଁ କି କ୍ଷତି ନାହିଁ, ଏହି ନୀତି ଗ୍ରହଣ କରନ୍ତୁ, ଯାହାଦ୍ୱାରା ବ୍ୟବସାୟରେ କୌଣସି ବଡ଼ କ୍ଷତି ହେବାଠାରୁ ଆପଣ ବଞ୍ଚିଯିବେ। ଅର୍ଥନୈତିକ ଦୃଷ୍ଟିକୋଣକୁ ଯଦି ଦେଖିବା, ଏହି ମାସଟି ଆପଣଙ୍କ ପାଇଁ କିଛିଟା ଚ୍ୟାଲେଞ୍ଜିଂ ରହିବ। ବୃହସ୍ପତି ଚତୁର୍ଥ ଘରେ ରହିବେ, ଯାହାଦ୍ୱାରା ଆପଣଙ୍କର ଖର୍ଚ୍ଚ ବଢ଼ିବ। କିଛି ଅବାଞ୍ଛିତ ଖର୍ଚ୍ଚ ମଧ୍ୟ ଉପୁଜିପାରେ, ଯେଉଁ କାରଣରୁ ଆପଣ କୌଣସି ଋଣ ନେବାକୁ ମଧ୍ୟ ଆବଶ୍ୟକତା ଅନୁଭବ କରିବେ। କୌଣସି ବଡ଼ ପୁଞ୍ଜି ବିନିଯୋଗ ଠାରୁ ଦୂରେଇ ରୁହନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ମଧ୍ୟ ଦୂରେଇ ରୁହନ୍ତୁ। ଯଦି ଆପଣ ପୂର୍ବରୁ କୌଣସି ଋଣ ନେଇଛନ୍ତି, ତେବେ ଆପଣଙ୍କୁ ଏହି ମାସରେ ଋଣ ପରିଶୋଧ କରିବାରେ କିଛିଟା କଷ୍ଟ ହେବ। ତେଣୁ ଏହି ମାସରେ ସେହି ଯୋଜନା ଗୁଡ଼ିକରେ ଟଙ୍କା ବିନିଯୋଗ କରନ୍ତୁ, ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସୀ ଅଛନ୍ତି। ଆଉ ମଧ୍ୟ ଯଥାସମ୍ଭବ ଏହି ସମୟରେ କୌଣସି ଋଣ ନେବା ଠାରୁ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଭଲ ହେବ। ଟଙ୍କା ଦୃଷ୍ଟିରୁ ମଧ୍ୟ ଏହି ମାସରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ବଜେଟରେ ରହିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଏହି ମାସରେ ବୁଦ୍ଧିମାନ ଭାବରେ କୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ। ଏହି ମାସରେ କେବଳ ଆପଣ ଟଙ୍କା ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଏହି ମାସରେ ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ, କାରଣ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ରହିଛନ୍ତି। ବୃହସ୍ପତିଙ୍କର ପ୍ରଭାବ ହେତୁ ଆପଣଙ୍କୁ ଗଳା ସଂକ୍ରମଣ, ଆଖିରେ ଜଳାପୋଡ଼ା ଏବଂ ଗୋଡ଼ରେ ଯନ୍ତ୍ରଣା ଭଳି କିଛି ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ। ଏହା ବ୍ୟତୀତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଆପଣଙ୍କର ହ୍ରାସ ପାଇପାରେ।
ତେଣୁ ବନ୍ଧୁଗଣ, ଆପଣ ଖାଇବା ସମୟରେ ବିଶେଷ ଯତ୍ନ ନିଅନ୍ତୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ନିୟମିତ ଭାବରେ ବ୍ୟାୟାମ, ପୁଷ୍ଟିକର ଖାଦ୍ୟ ଏବଂ ପର୍ଯ୍ୟାପ୍ତ ପରିମାଣର ବିଶ୍ରାମ ଆପଣଙ୍କୁ ଏହି ସମସ୍ୟାରୁ ରକ୍ଷା କରିପାରିବ। ଆଉ ମଧ୍ୟ ଏହି ସମୟରେ ଏକ ସୁସ୍ଥ ଜୀବନଶୈଳୀ ଗ୍ରହଣ କରନ୍ତୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମାନସିକ ଚାପ ଯଦି ଆସୁଛି, ତାହାକୁ ଯଥାସମ୍ଭବ ହ୍ରାସ କରନ୍ତୁ ଏବଂ ମନରେ ପଜିଟିଭନେସ୍ ରଖନ୍ତୁ। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ବଢ଼େ, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ନଚେତ୍ ଛୋଟ ସମସ୍ୟା ଗୁରୁତର ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ଏହି ମାସରେ ଥଣ୍ଡା ଏବଂ ପରିବର୍ତ୍ତିତ ପାଣିପାଗ ବିଷୟରେ ସାବଧାନ ରୁହନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ, କାରଣ ଆପଣଙ୍କୁ ପାଣିପାଗ ପରିବର୍ତ୍ତିତ ସମ୍ବନ୍ଧୀୟ ଭାଇରାଲ ରୋଗ କିଛି ହେବାର ସମ୍ଭାବନା ରହିଛି। ବିଶେଷ କରି ଏହି ମାସରେ ଆପଣ ପ୍ରତିଦିନ ଠିକ ପରିମାଣର ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣ ନିଜକୁ ହାଇଡ୍ରେଟ୍ ରଖିପାରିବେ। ଛାତ୍ରଛାତ୍ରୀମାନଙ୍କ ବିଷୟରେ ଯଦି ଦେଖିବା, ଏହି ମାସଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହୋଇପାରେ। ଗ୍ରହମାନଙ୍କର ସ୍ଥିତି ଅଧ୍ୟୟନରେ ଏକାଗ୍ରତା ବଜାୟ ରଖିବାରେ ଅସୁବିଧା ସୃଷ୍ଟି କରିବ। ଏହାଛଡ଼ା ଶନିଙ୍କ ପ୍ରଭାବ ହେତୁ ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଏକାଗ୍ରତାର ଅଭାବ ଏବଂ ଶାରୀରିକ କ୍ଳାନ୍ତ ମଧ୍ୟ ଅନୁଭବ କରିବେ। ଏହି ମାସରେ ଛାତ୍ରଛାତ୍ରୀମାନେ ପ୍ରଥମେ ବଡ଼ ବିଷୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସମସ୍ତ ବିଷୟ ଗୁଡ଼ିକୁ ବ୍ୟବସ୍ଥିତ ଭାବରେ ଅଧ୍ୟୟନ କରିବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ ସମୟକୁ ଭାଗ କରିଦିଅନ୍ତୁ ଓ ସବୁଠାରୁ କଠିନ ବିଷୟରୁ ପଢ଼ିବା ଆରମ୍ଭ କରନ୍ତୁ। ଯଦି କୌଣସି ପ୍ରସଙ୍ଗରେ ସାହାଯ୍ୟ ଆବଶ୍ୟକ ହେଉଛି, ତେବେ ଶିକ୍ଷକ କିମ୍ବା ବୟସ୍କମାନଙ୍କ ଠାରୁ ସାହାଯ୍ୟ ନେଇପାରିବେ। ପାରିବାରିକ ଦୃଷ୍ଟିରୁ ଏହି ମାସରେ ଆପଣଙ୍କ ପରିବାରରେ କିଛି ବିଚାରଗତ ପାର୍ଥକ୍ୟ ଏବଂ ମତଭେଦ ଦେଖାଦେବାର ସମ୍ଭାବନା ରହିଛି। ବୃହସ୍ପତିଙ୍କର ପ୍ରଭାବ ହେତୁ ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟର ଅଭାବ ରହିବ। ଏହି କାରଣରୁ ଘର ପରିବେଶରେ ଆପଣ କିଛି ମତଭେଦ ଅନୁଭବ କରିପାରନ୍ତି। ତେଣୁ ଆପଣ ନିଜକୁ ପ୍ରଥମେ ସଂଯମତାରେ ରଖନ୍ତୁ ଏବଂ କିଛି ପାରିବାରିକ ସମସ୍ୟା ବିଷୟରେ ବିଚାର ଯଦି କରୁଛନ୍ତି, ତା ପୂର୍ବରୁ ସମସ୍ତଙ୍କ ମତକୁ ଗୁରୁତ୍ୱ ଦିଅନ୍ତୁ। ଏହାଛଡ଼ା ପରିବାର ସଦସ୍ୟଙ୍କ ସହ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ ଏବଂ କୌଣସି ପ୍ରକାର ବିବାଦରୁ ଦୂରେଇ ରୁହନ୍ତୁ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ଏହି ମାସ ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜିଂ ଆଣିବ। ନିଜ ଜୀବନ ସାଥୀଙ୍କ ସହିତ ଯୋଗାଯୋଗ ବଜାୟ ରଖନ୍ତୁ ଏବଂ ସମ୍ମତି ସହିତ ଯେକୌଣସି ପ୍ରସଙ୍ଗ ଉପରେ ଆଲୋଚନା କରନ୍ତୁ। ସମ୍ପର୍କରେ ସ୍ଥିରତା ବଜାୟ ରଖିବା ପାଇଁ ସଚ୍ଚୋଟତା ଏବଂ ସହଯୋଗ ବଜାୟ ରଖନ୍ତୁ। କୌଣସି ନୂତନ ଜିନିଷ କିମ୍ବା କୌଣସି ପରିସ୍ଥିତି ହେତୁ କିଛି ମାନସିକ ଚାପ ଉପୁଜିପାରେ, କିନ୍ତୁ ପ୍ରତ୍ୟେକ ପରିସ୍ଥିତିକୁ ବୁଦ୍ଧିମାନ ଭାବରେ ସାମ୍ନା କରିବା ଦ୍ୱାରା ଆପଣଙ୍କର ବୈବାହିକ ସମ୍ପର୍କ ଭଲ ରହିବ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ମଧ୍ୟ ନିଜ ସାଥୀଙ୍କ ସହିତ ଉପଯୁକ୍ତ ଭାବରେ ଯୋଗାଯୋଗ ବଜାୟ ରଖନ୍ତୁ। ଏହାଛଡ଼ା ଏହି ମାସରେ ନୂତନ ପ୍ରେମ ସମ୍ପର୍କକୁ ଯିବା ପୂର୍ବରୁ ସାବଧାନତାର ସହିତ ନିଷ୍ପତ୍ତି ନିଅନ୍ତୁ। ଯଦି କୌଣସି ବିବାଦ ଉପୁଜୁଛି, ତେବେ ତୁରନ୍ତ ପ୍ରତିକ୍ରିୟା କରିବା ପରିବର୍ତ୍ତେ ଧୈର୍ଯ୍ୟ ଏବଂ ସଂଯମତା ନିଜ ଭିତରେ ରଖନ୍ତୁ, ଯାହାଦ୍ୱାରା ଏହାର ସମାଧାନ ହୋଇଯିବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ଚାଲନ୍ତୁ ଜାଣିନେବା ଏହି ମାସର କିଛି ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଏହି ମାସରେ ଥିବା ନକାରାତ୍ମକତାକୁ ଏଡ଼ାଇବା ପାଇଁ ଆପଣ ପ୍ରତି ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ। ଏହାଛଡ଼ା ଦୈନିକ 108 ଥର ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ମଙ୍ଗଳବାର ଦିନ ଲାଲ ଫୁଲ ନେଇକି ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ କରି ପ୍ରତିଦିନ ସୂର୍ଯ୍ୟ ନମସ୍କାର ଏବଂ ଓମ୍ ଓମ୍ ସରସ୍ୱତୟ ନମଃ ମନ୍ତ୍ର ଜପ କରନ୍ତୁ, ଯାହା ଆପଣମାନଙ୍କ ଅଧ୍ୟୟନ ପାଇଁ ବିଶେଷ ଲାଭଦାୟକ ହେବ। ତାହେଲେ ବନ୍ଧୁଗଣ, ଆମେ ଆଶା କରୁଛୁ ଯେ ଆମର ଏହି ମାସିକ ରାଶିଫଳ ଆପଣଙ୍କ ପାଇଁ ଉପଯୋଗୀ ଏବଂ ମାର୍ଗଦର୍ଶକ ହେବ। ତେବେ ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, କାରଣ ଆପଣଙ୍କ ପରାମର୍ଶ ଏବଂ ମତାମତ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଆପଣଙ୍କ ପାଇଁ ଆହୁରି ଉତ୍ତମ ବିଷୟବସ୍ତୁ ଗୁଡ଼ିକ ଆଣିବାରେ ସାହାଯ୍ୟ କରିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।